ସର୍ବଭାରତୀୟ ସ୍ତରର ଓକିଲମାନଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ଅଖିଳ ଭାରତୀୟ ନ୍ୟାୟିକ ସଂଗଠନ All India Lawyers Association for Justice ତରଫରୁ ବରଗଡ଼ସ୍ଥିତ ସମତା ଭବନ ପରିସରରେ ଏକ ଆଲୋଚନା ସଭା ଆଡଭୋକେଟ୍ ରମେଶ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ସଭାରେ ସଂଗଠନର ରାଜ୍ୟ ଆବାହକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଗୁରୁପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଓକିଲମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଓକିଲମାନେ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି ବୋଲି ସେ ଗୁରୁତ୍ୱାରୋପ କରିଥିଲେ।
ବରଗଡ଼ଠାରେ ଆମର ବରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ନେଇକିରି ଏକ କାର୍ଯ୍ୟକ୍ରମ ଥିଲା, କନଭେନସନ ଆୟୋଜନ କରାଯାଇଛି। ସାରା ଦେଶରେ ଆମେ ଦେଖୁଛୁ, ସାରା ଦେଶରେ ଓକିଲମାନଙ୍କ ଉପରେ ବିଭିନ୍ନ ଜାଗାରେ ମାନେ ସରକାରଙ୍କ ପକ୍ଷରୁ ଏବଂ ଗୁଣ୍ଡା ବାହିନୀ ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି। ଓକିଲମାନେ ଏଭଳି ପରିସ୍ଥିତିରେ ଓକିଲମାନେ ସାରା ଭାରତ ବର୍ଷରେ ଆଜି ଦାବି କରୁଛନ୍ତି, ଆମକୁ ଆମ ପାଇଁ ଏକ ଆଇନ ପ୍ରଣୟନ ହଉ, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ତିଆରି ହଉ ଏବଂ ଓକିଲମାନଙ୍କୁ ଖାଲି ଆଇନଗତ ଭାବରେ ସୁରକ୍ଷା ନୁହଁ, ତା ସହିତ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ All India Lawyers Association for Justice, ଆଇଲାଜ, ସାରା ଭାରତ ବର୍ଷରେ ଏକ ଆନ୍ଦୋଳନ ଗଢ଼ି ତୋଳୁଛି ଏବଂ ଆଇଲାଜ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏହାକୁ ନେଇ ରାଷ୍ଟ୍ରୀୟ ଓ ରାଜ୍ୟ ସ୍ତରରେ ଏହି ସଂଗଠନ କାର୍ଯ୍ୟ କରିଆସୁଛି। ଆସନ୍ତା 21 ଡିସେମ୍ବର 2024ରେ କଟକଠାରେ ହେବାକୁ ଥିବା ରାଷ୍ଟ୍ରୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଧନୋଜ କୁମାର ସାହୁ, ଅଗସ୍ତି କାନୁନଗୋ, ବିଜୟ କୁମାର ବେହେରା ଯୋଗ ଦେଇଥିବା ବେଳେ ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ, ବରଗଡ଼ ବାର ଆସୋସିଏସନର ସମ୍ପାଦକ ଦୁତୀଶ ଆଚାର୍ଯ୍ୟ, ସୀତାରାମ ମେହେର ମଞ୍ଚାସୀନ ହୋଇଥିଲେ ଏବଂ ରମେଶ କୁମାର ପତି, ସରୋଜ କୁମାର ସୁନା, ହୀରାଲାଲ ଭୋଇ, ଜୟରାମ ବାଗ, ଭୈରବୀ ସାହୁ, ରାକ୍ଷୀ ସୁନା ଆଦି ଆଲୋଚନାରେ ଅଂଶଗ୍ରହଣ କରି ଓକିଲମାନଙ୍କ ସୁରକ୍ଷା ଦିଗରେ ଆଲୋଚନା କରିଥିଲେ। ଶେଷରେ ବିଜେପୁର ଓକିଲ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ପାଇକ ଧନ୍ୟବାଦ ପ୍ରଦାନ କରିଥିଲେ।
All India Lawyers Association for Justice ତରଫରୁ ବରଗଡ଼ରେ ସମତା ଭବନରେ ଗୋଟେ ସଭା କରିଛୁ, ଯେମିତିକି ଆଡଭୋକେଟ ମାନଙ୍କର ସୁରକ୍ଷା କଥା ଲାଗି ବିଭିନ୍ନ ବିଷୟରେ, ତାଙ୍କର ସମସ୍ୟା ବିଷୟରେ ଆଲୋଚନା ହେଇଛି। ଆଡଭୋକେଟ ମାନେ ଯେନ୍ ହିଂସାର ଶିକାର ହଉଛନ୍ ସାରା ଭାରତ ବର୍ଷରେ, ତାଙ୍କୁ କେନ୍ତା ସୁରକ୍ଷା ଦିଆଯିବା ଆଉ ସମସ୍ତଙ୍କୁ ଏକଜୁଟ କରାଯିବା, ସେଥିର୍ଲାଗି ଆଜିର ସଭା।
All India Lawyer Association Justice ତରଫରୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆଉ ଓକିଲମାନଙ୍କୁ ସଚେତନ କରୁଛୁ ଯେ ଆମେ ଏକଜୁଟ ହୋଇ କେନ୍ତିକିରି ଆମର ଆଡଭୋକେଟ ମାନଙ୍କର ସୁରକ୍ଷା ହେଇପାରେ। ଆମର ଦାବି ରହିଲା ଯେ ଯେନ୍ତା ଡାକ୍ତର ମାନଙ୍କର ଗୋଟେ ସୁରକ୍ଷା ପାଇଁ ଗୋଟେ ଡକ୍ଟର ଆକ୍ଟ ଆସିଛି, ସେନ୍ତା ଜଜ୍ ମାନଙ୍କର ପ୍ରୋଟେକ୍ସନ ପାଇଁ ଗୋଟେ ଆକ୍ଟ ଅଛି। ତେଣୁକରି ଓକିଲ ମାନଙ୍କର ସୁରକ୍ଷା ପାଇଁ ଗୋଟେ ଆକ୍ଟ, ପ୍ରୋଟେକ୍ସନ ଆକ୍ଟ ଆମକୁ ଦରକାର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।